ଭୁବନେଶ୍ୱର ମନୀଷ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ମନୀଷ ଯାଇଥିବା କାରର ୟା ଭିତରେ ସନ୍ଧାନ ମିଳିଛି। ପୋଲିସ କାରକୁ ଜବତ କରିଛି, ତଦନ୍ତ ବି ଚଳାଇଛି। ଯେଉଁଦିନ ମନୀଷଙ୍କର ମୃତ୍ୟୁ ହୋଇଥିଲା, ସେଦିନ ମନୀଷ ଏବଂ ଅନ୍ୟ ଦୁଇ ଜଣ ଏହି କାରରେ ପଟିଆ ଗ୍ୟାଲେକ୍ସି ଗାର୍ଡେନ ନିକଟରୁ ପାତ୍ରପଡ଼ା ସ୍ଥିତ ସାଉଥ୍ ସିଟି ବାରକୁ ଯାଇଥିଲେ। ମନୀଷଙ୍କ ସହିତ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ପରିଚୟ ପାଇଛି ମଧ୍ୟ ପୋଲିସ। ତେବେ ଏଯାଏଁ ଅନ୍ୟ ଜଣଙ୍କର ପରିଚୟ ସ୍ପଷ୍ଟ ହୋଇପାରିନି। ତେବେ ଏହି କାର୍ କାହାର, କେଉଁ ପରିସ୍ଥିତିରେ ମନୀଷ ଏହି କାରରେ ଯାଇଥିଲେ, ଏସବୁ ଘଟଣାର ତଦନ୍ତ ଏବେ ପୋଲିସ କରୁଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟର ପ୍ରାଥମିକ ତଥ୍ୟ ଅନୁଯାୟୀ ଶ୍ୱାସରୁଦ୍ଧ କାରଣରୁ ମନୀଷଙ୍କର ମୃତ୍ୟୁ ହୋଇଥିବା ଭୁବନେଶ୍ୱର ଏମ୍ସର ପିଆର୍ଓ ଡକ୍ଟର ପ୍ରଭାସ ରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। ତ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଆଲୋକ, ଏ ଘଟଣାରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି ଏବଂ ଆଜି ଯେଉଁ କାର୍ ର ସନ୍ଧାନ ମିଳିଛି ଏବଂ ତା ସହିତ ଜଣଙ୍କର ପରିଚୟ ମଧ୍ୟ ପୋଲିସ ପାଇଛି, କଥା ସାମ୍ନାକୁ ଆସିଛି। କିନ୍ତୁ କାର୍ର ସନ୍ଧାନ ମିଳିବା ପରେ ଆଉ କେତୋଟି ପ୍ରଶ୍ନ ବି ଉଠି ଛିଡ଼ା ହେଇଛି। କାର୍ କାହା ନାଁରେ ରେଜିଷ୍ଟର୍ଡ ଥିଲା ଏବଂ ଯେଉଁ ଜଣଙ୍କୁ ପୋଲିସ ଯାହାଙ୍କର ପରିଚୟ ପାଇଛି, ସେ ବ୍ୟକ୍ତି ଜଣକ କିଏ, ତାଙ୍କର ସମ୍ପର୍କ କିଭଳି ଭାବରେ ମନୀଷଙ୍କ ସହିତ ଥିଲା, ଠିକ୍ଠାକ୍ ସମ୍ପର୍କ ଥିଲା କି, ମନୀଷ କାହିଁକି ତାଙ୍କ ସହିତ ଯାଇଥିଲେ, ଏ ତମାମ ପ୍ରଶ୍ନ ବି ଉଠି ଛିଡ଼ା ହେଉଛି।
ଦେଖନ୍ତୁ, ମନୀଷ ଅନୁରାଗର ମୃତ୍ୟୁର ଆଜି ହେଉଛି ତୃତୀୟ ଦିନ। କିନ୍ତୁ ତୃତୀୟ ଦିନରେ ବି ପୁଲିସ ଏପର୍ଯ୍ୟନ୍ତ ମୃତ୍ୟୁ ମିଷ୍ଟ୍ରିକୁ ଖୋଲି ପାରିନାହିଁ ଏବଂ ରହସ୍ୟକୁ ଏପର୍ଯ୍ୟନ୍ତ ଏବେ ବି ସେ ମୃତ୍ୟୁରେ ଅନେକ ଗୁଡ଼ିଏ ରହସ୍ୟ ରହିଛି। ଯଦିଓ ପୁଲିସ ତଦନ୍ତ କଲାବେଳେ କିଛି କିଛି ଜିନିଷ ହାସଲ କଲେଣି। ଆଜି ମନୀଷ ଯେଉଁ ଗାଡ଼ିରେ ଦୁଇ ଜଣ ତାଙ୍କୁ ନେଇଥିଲେ, ସେ ଗାଡ଼ିକୁ ଠାବ କରାଯାଇଛି। ଆଜି ପୋଷ୍ଟମର୍ଟମ ରିପୋର୍ଟର ଗୋଟେ ପ୍ରିଲିମିନାରୀ ଗୋଟେ ରିପୋର୍ଟ ଆସିଛି, ଯେଉଁଟାକି ଗୋଟେ ଫାଇନାଲ ରିପୋର୍ଟ କହିପାରିବା ନାହିଁ। ଏବଂ ତା ସହିତ ଯେଉଁ ଶେଷ ମାନେ ଫଟୋ ଆସିଛି, ଯେଉଁ ହୋଟେଲରୁ ସେ ବାହାରୁଛନ୍ତି 3:30 ରାତିରେ, ସେ ଫଟୋ ମିଳିଛି। ତେବେ ବଡ଼ କଥା ହେଉଛି କି ଶ୍ୱାସରୁଦ୍ଧ ଯୋଗୁଁ, ଯେଉଁଟା ଡାକ୍ତର ରିପୋର୍ଟ ପ୍ରିଲିମିନାରୀ ରିପୋର୍ଟ କହୁଛନ୍ତି ଏମ୍ସର ପିଆର୍ଓ, କି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ତେବେ ଏ ଶ୍ୱାସରୁଦ୍ଧ କେମିତି ହେଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରେ ନାହିଁ। କ'ଣ ଏ ଶ୍ୱାସରୁଦ୍ଧ ପାଣିରେ ବୁଡ଼ିବା, ଯେହେତୁ ତାଙ୍କ ବଡି ପାଣିରୁ ମିଳିଥିଲା, ପାଣିରେ ବୁଡ଼ିବା ଯୋଗୁଁ ପରେ ଏ ଶ୍ୱାସରୁଦ୍ଧ ହେଇଛି ନା ତା ପୂର୍ବରୁ ଶ୍ୱାସରୁଦ୍ଧ ହେଇଥିଲା, ତାକୁ ତାପରେ ପାଣିରେ ପକାଇ ଦିଆଯାଇଛି, ଏଇଟା ବି ଜଣାପଡ଼ିନାହିଁ। କେବଳ ଶ୍ୱାସରୁଦ୍ଧ, ଅନ୍ୟ କେଉଁ କାରଣ ପାଇଁ ବି, ଅନେକ କାରଣ ପାଇଁ ବି ଶ୍ୱାସରୁଦ୍ଧ ହେଇପାରେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ତାର ମୃତ୍ୟୁ କେଉଁ ଟାଇମ୍ରେ ହେଇଥିଲା ଏବଂ ଶ୍ୱାସରୁଦ୍ଧର ନିର୍ଦ୍ଦିଷ୍ଟ କାରଣ କ'ଣ, ଏଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ଯଦିଓ ଅନେକ ଗୁଡ଼ିଏ ଟେଷ୍ଟ ପାଇଁ କେତେ ଗୁଡ଼ିଏ ରାଜ୍ୟ ବାହାରକୁ ହାଇଦ୍ରାବାଦକୁ ପଠାଯାଇଛି, କେତେ ଗୁଡ଼ିଏ ଏଠି ମଧ୍ୟ କରାଯାଉଛି। ସେସବୁ ରିପୋର୍ଟ ଆସିଲା ପରେ ଆସନ୍ତା 2 ଦିନରେ ଗୋଟେ ନିର୍ଦ୍ଦିଷ୍ଟ ସେମାନେ ରିପୋର୍ଟ ଦେବେ, ମନୀଷ ଅନୁରାଗର ମୃତ୍ୟୁର କାରଣଟି କ'ଣ ଏବଂ କେଉଁ ଟାଇମ୍ରେ ତାର ଡେଥ୍ ହେଇଥିଲା। ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଏପର୍ଯ୍ୟନ୍ତ ବି ତାର ବଡିରେ କୌଣସି ଇଏ ନାହିଁ, ଇଞ୍ଜୁରି ମାର୍କ ନାହିଁ, ତେଣୁ ସେଟା ମଧ୍ୟ ପୁଲିସ ପୋଷ୍ଟମର୍ଟମ ମାନେ କରୁଥିବା ଡାକ୍ତର ମଧ୍ୟ ତାଜୁବ କି ପ୍ରକୃତରେ ମୃତ୍ୟୁଟା କେମିତି ହେଲା, ସେ ଏସବୁ ଜିନିଷକୁ ତର୍ଜମାକୁ ନିଆଯାଉଛି। କେବଳ ସେତିକି ନୁହେଁ, ତା ସହିତ ଆଜି ଗୋଟେ କାର୍, ଯେଉଁ କାର୍ ଜବତ ହେଇଛି, ସେ କାର୍ରେ ଦୁଇ ଜଣ ସାଥୀ ତାକୁ ନେଇକି କାର୍ ବାରକୁ ନେଇକି ଯାଇଥିଲେ ଏବଂ ଏଇ କାରରେ ଦୁଇ ଜଣ ସାଥୀ ତାଙ୍କୁ ନେଇକି ଯାଇଥିଲେ ବାର ପାଖକୁ ଏବଂ ସେଠି ଘଣ୍ଟା ଘଣ୍ଟା ସେଠି କାଟିଛନ୍ତି। ଯଦିଓ ସେଠି ଏକାଠି ଯାଇଥିଲେ, କିନ୍ତୁ ଫେରିଲା ବେଳେ ସବୁ ଅଲଗା ଅଲଗା ଯାଇ ଫେରିଥିଲେ। ଏଇଟା କ'ଣ ପାଇଁ ବୁଝାଯାଉଛି କି ହୋଟେଲରେ କ'ଣ ଗୋଟେ ଘଟିଥିଲା କି ଏବଂ କାହିଁକି ସେମାନେ ଅଲଗା ଅଲଗା ହେଇକି ଅଲଗା ଅଲଗା ହେଇ ବାହାରିଲେ? ଏବଂ ଆଉ ଗୋଟେ ଫଟୋ ଆସିଛି ଯେଉଁଥିରେ ଜଣାପଡ଼ୁଛି କି ମନୀଷ ଏକୁଟିଆ ବାହାରୁଛନ୍ତି ହୋଟେଲ ଭିତରୁ, ଏଇଟା ମଧ୍ୟ ସ୍ପଷ୍ଟ କରୁଛି। ତେଣୁ ପୂର୍ବରୁ ଯେଉଁ କୁହାଯାଉଥିଲା କି ତାଙ୍କୁ କିଡନାପିଂ କରାଯାଇଛି, ତାପରେ କିଛି ଅଘଟଣ ଘଟିଛି, ତେବେ
ଆଲୋକ, ଏଇ ଯେଉଁ କାରଟି ମିଳିଛି, ଏ କାରଟି କୋଉଠୁ ମିଳିଛି ଏକ୍ଜାକ୍ଟଲି, କୋଉ ଜାଗାରୁ ଆକୁ ପୋଲିସ କୋଉଠୁ ସନ୍ଧାନ ପାଇଛି ଏବଂ କାରଟି କାହା ନାଁରେ ରେଜିଷ୍ଟର୍ଡ କିଛି ଜଣାପଡ଼ିଛି କି?
ଦେଖନ୍ତୁ, କାରଟି କୋଉଠୁ ମିଳିଲା ଯଦିଓ ପୁଲିସ କହୁନାହିଁ, କାର୍ ଆଇଆର୍ସି ଭିଲେଜର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କର ବୋଲି ଜଣାପଡ଼ିଛି। ଯଦିଓ ସେ ବ୍ୟକ୍ତିଙ୍କ ଘର ସେ ସେଠି ଆଉ ରହୁନାହାନ୍ତି, ପୂର୍ବରୁ ସେ ସେଠି ରହୁଥିଲେ ଏବଂ ଏଇଟା ତାଙ୍କ ବାପାଙ୍କ ନାଁରେ ରେଜିଷ୍ଟର୍ଡ ଅଛି କାରଟି। ତେଣୁ ସେ ସମ୍ପୃକ୍ତ ପିଲାଟିକୁ ଯେଉଁ ଦୁଇ ଜଣ ସାଥିରେ ସେ ଯାଇଥିଲେ, ଜଣଙ୍କୁ ପୋଲିସ ଅଟକ ରଖିଛି, ତାଙ୍କୁ ପଚରା ଉଚରା କରୁଛି। ଯାହା ଲାଗୁଛି ଆଉ ଗୋଟେ ଦୁଇ ଦିନ ଭିତରେ ରହସ୍ୟ କିଛି ପର୍ଦ୍ଦାଫାଶ ହେଇପାରେ। ତେଣୁ ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ମର୍ଡରର କୌଣସି ଠୋସ୍ ପ୍ରମାଣ ପୁଲିସ ହାତରେ ଲାଗିନି। ଅପହରଣ ପାଇଁ ଯେଉଁ କଥା ଉଠୁଥିଲା, ଅପହରଣ ପରେ ଏ ଘଟଣା ଘଟିଛି। ଅପହରଣ ପର୍ଯ୍ୟନ୍ତ 3:30ରୁ 4ଟା ପର୍ଯ୍ୟନ୍ତ ଦେଖିଲେ ସେ ଅପହରଣର କୌଣସି ପ୍ରମାଣ ମଧ୍ୟ ସେମାନେ ପାଇପାରୁନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ଏପର୍ଯ୍ୟନ୍ତ ଯେହେତୁ ଆସିନି, ତେଣୁ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଯଦିଓ କ'ଣ
ଏଇ ଡାଇଟମ୍ ଟେଷ୍ଟର କଥା ବି ସାମ୍ନାକୁ ଆସୁଥିଲା ଆଲୋକ, ସାମ୍ପଲ ବି କଲେକ୍ଟ କରାଯାଇଥିଲା ଡାଇଟମ୍ ଟେଷ୍ଟ ପାଇଁ। ସେ ଟେଷ୍ଟଟି କ'ଣ ଭୁବନେଶ୍ୱରରେ କରାଯାଉଛି ନା ବାହାରକୁ କୋଉଠି ପଠାଯାଇଛି? କେବେ ସୁଦ୍ଧା ତାର ଯେଉଁ ରିପୋର୍ଟ ରହିଛି ଆମେ ଏକ୍ସପେକ୍ଟ କରିପାରିବା ଯେ ପଳେଇ ଆସିବ ବୋଲି?
ଡାଇଟମ୍ ଟେଷ୍ଟର ରିପୋର୍ଟ କହୁଛି କି ପୁଲିସ ଗୋଟେ ମାନେ ଫୋରେନ୍ସିକ୍ ଟିମ୍ ଗୋଟେ ପାଣିର ସାମ୍ପୁଲ ନେଇଛନ୍ତି, ଯେଉଁ ସାମ୍ପୁଲରୁ ଜଣାପଡ଼ିବ କି ଆଇଦର ପାଣିରେ ପଡ଼ିବା ପରେ ତାଙ୍କର ମୃତ୍ୟୁ ବା ପାଣିର ପୂର୍ବରୁ ତାଙ୍କର ମୃତ୍ୟୁ ହେଇଛି, ଏଇଟା ହିଁ ଜଣାପଡ଼ିବ। ତେଣୁ ଅନେକ ଗୁଡ଼ିଏ ସାଇଣ୍ଟିଫିକ୍ ରିପୋର୍ଟ ସେମାନେ ଅପେକ୍ଷା କରିଛନ୍ତି, ସେଟା ଆସିଲେ ଆହୁରି ସ୍ପଷ୍ଟ ହେଇପାରିବ। କିନ୍ତୁ ଗୋଟେ ଜିନିଷ ଏଠି ଗୋଟେ ଦୁଇଟା ଜିନିଷ ତାଜୁବ କରୁଛି କି ହୋଟେଲରେ ଯଦି ଏକାଠି ହେଇଯାଇଥିଲେ, କାହିଁକି ସେମାନେ ଅଲଗା ଅଲଗା ହେଇକି ବାହାରିଲେ? ତେଣୁ ହୋଟେଲରେ କ'ଣ ଘଟିଛି, 4ଟା 12 ପରେ କ'ଣ ଘଟିଲା, ଏଇଟା ମଧ୍ୟ ତାଜୁବ କରୁଛି। ଏବଂ ମନୀଷ ଏକୁଟିଆ ବାହାରିବା ପରେ ପୋଖରୀ ପର୍ଯ୍ୟନ୍ତ ପୋଖରୀକୁ ଗଲେ କେମିତି? ତେଣୁ ଏଥିରେ କେଉଁମାନଙ୍କର ଇନଭଲଭମେଣ୍ଟ ରହିଛି, ଯେଉଁ ସାଥୀମାନେ ତାକୁ ନେଇଥିଲେ?
ନିଶ୍ଚିତ ଭାବରେ ଯେଉଁ ତମାମ ପ୍ରଶ୍ନ ଆପଣ ରଖୁଛନ୍ତି, ପ୍ରଶ୍ନଗୁଡ଼ିକ ଏବେ ବି ଉଠୁଛି, ଯଦିଓ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ପୋଲିସ ଖୋଲି ଖୋଲି ଚାଲିଛି। ଏ ଯେଉଁ ଯେତିକି ଦିନର ଇନଭେଷ୍ଟିଗେସନ ହେଲାଣି, ଗୋଟିଏ ଗୋଟିଏ ଲିଙ୍କ ସାମ୍ନାକୁ ଆସୁଛି। ଆଜି କାର୍ ର ସନ୍ଧାନ ମିଳିଛି, ଜଣଙ୍କର ପରିଚୟ ବି ମିଳିଛି, ତାଙ୍କ ସାଥିରେ ଯିଏ ଥିଲେ। ଏବଂ ତା ସହିତ ଆମେ କହିବା ଯେ ଗୋଟେ ପ୍ରାଥମିକ ରିପୋର୍ଟ ପୋଷ୍ଟମର୍ଟମର ବି ଆସିଛି। ଆହୁରି ଅନେକ ଗୁଡ଼ିଏ ଜିନିଷ ଆସିବା ଏବଂ ଏ ରହସ୍ୟର ଉନ୍ମୋଚନ ହେବା ଏବେ ବି ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।